ଆଜି ମୁଁ ମାଲକାନଗିରିରେ ଜିଲ୍ଲା ଗସ୍ତରେ ଆସିଥିଲି। ଆପଣମାନେ ଜାଣିଛନ୍ତି, ଯେକୌଣସି ସରକାରୀ କାର୍ଯ୍ୟକ୍ରମର ସଫଳ ଭାବରେ ରୂପାୟନ କରିବା ପାଇଁ ତୃଣମୂଳ ସ୍ତରରେ କେମିତି ତାକୁ ଆମେ ପ୍ରଭାବଶାଳୀ କରିପାରିବା ଏବଂ ଲୋକମାନଙ୍କ ପାଇଁ ସେ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପହଞ୍ଚାଇ ପାରିବା, ସେ ପାଇଁ ଫିଲ୍ଡ ଭିଜିଟ୍ସ ନିହାତି ଦରକାର। ସେ ଅନୁସାରେ ଆମ ବିଭାଗର ବିଭିନ୍ନ ଅଫିସର୍ସ ମାନଙ୍କୁ ବିଭିନ୍ନ ଜିଲ୍ଲାରେ ନୋଡାଲ ଅଫିସର ହିସାବରେ କରାହେଇଛି। ତ ମୋ ପାଇଁ ମାଲକାନଗିରି ଜିଲ୍ଲା ନୋଡାଲ ଜିଲ୍ଲା ହିସାବରେ ମୁଁ ସିଲେକ୍ଟ କରିଛି, କାହିଁକି ଏଇଟା ଗୋଟେ ଦୂର ଅଞ୍ଚଳ, ଏଇଠି ବହୁତ ପରିଶ୍ରମ ସାଙ୍ଗରେ କାମ କରିବାକୁ ପଡୁଛି। ତ ଆଜି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିଲୁ। ମୋର ଦୁଇଟା ବିଭାଗ, ଆମର ଗୃହ ନିର୍ମାଣ ଏବଂ ସହରୀ ବିକାଶ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ଅଛି, ତାର ଇମ୍ପ୍ଲିମେଣ୍ଟେସନ କେମିତି ହେବ ଆଉ ତାକୁ କେମିତି, ଯଦି କୌଣସି ସମସ୍ୟା ଅଛି, ଗ୍ୟାପ୍ ଅଛି, ସେ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଯେ ହାତକୁ ନେଇଛୁ, ସେ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ଇମ୍ପ୍ଲିମେଣ୍ଟେସନ ହେଉଛି, କ୍ୱାଲିଟି କେମିତି ରହୁଛି, ତାକୁ ଟାଇମ୍ ଲାଇନରେ କେମିତି ଆମେ କମ୍ପ୍ଲିଟ୍ କରିବା, ସେ ଉପରେ ମୁଁ ସମସ୍ତଙ୍କର, ଯେମିତି ଆମର ଟିମ୍ ମେମ୍ବର୍ସ ଅଛନ୍ତି, ଆମ ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଛି। ଆପଣମାନେ ମଧ୍ୟ ଆମ ସାଙ୍ଗରେ ସାହାଯ୍ୟ କରିକି କିଛି ପ୍ରୋଜେକ୍ଟ ଗୁଡ଼ିକର ଉପରେ ଫିଡବ୍ୟାକ୍ ମଧ୍ୟ ଦେଇଛନ୍ତି। ନିଶ୍ଚୟ ଆମେ ଚେଷ୍ଟା କରିବୁ କେମିତି ସରକାରୀ କାର୍ଯ୍ୟକ୍ରମ ବହୁତ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା। ବିଭିନ୍ନ କାମ ଚାଲିଛି, ମୁଁ ବି ଆଜି ଦେଖିକି ଆସିଛି। R&B ସାଙ୍ଗରେ କଥା ହେଇଛୁ। କିଛି ଅଳ୍ପ କାମ ଗୁଡ଼ିକ ରହିଯାଇଛି। ଯଦି 300 ମିଟର ରନୱେଟା ବଢିବାର ଅଛି, କିନ୍ତୁ ସେ ଛାଡ଼ିକି ମଧ୍ୟ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯଦି ସାରିବ, ଯେ ଦ୍ୱାରା ସେଠି ଅପରେସନ୍ସଟା ଆରମ୍ଭ ହେଇପାରିବ, ସେ ପାଇଁ କ'ଣ ଦରକାର ସେଇଟା ଆମେ ଚର୍ଚ୍ଚା କରିଛୁ। ତାକୁ ପରାମର୍ଶ ମଧ୍ୟ ମୁଁ ଦେଇଛି। ସେ ଅନୁସାରେ ସେମାନେ ଖୁବ ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଆମେ ଚର୍ଚ୍ଚା କଲୁ। ଯେମିତି ବାଲିମେଳାରେ ପାଣିର ଅସୁବିଧା ହେଉଛି, କିନ୍ତୁ ମେ ଏଣ୍ଡ ସୁଦ୍ଧା ସେଇଟା କାର୍ଯ୍ୟକ୍ରମ ସାରିବା ପାଇଁ, ଯେମିତି ଲୋକମାନେ 24/7 ପାଣି ପାଇପାରିବେ, ସେଇଟା ମଧ୍ୟ ଆମେ ଆଜି ଡେଟ୍ ଲାଇନଟା ଫିକ୍ସ କରିଛୁ। ଆପଣ ଦେଖିଥିବେ, ବସଷ୍ଟାଣ୍ଡର କାର୍ଯ୍ୟକ୍ରମ ଅଛି, ଆମର ବିଭିନ୍ନ ଅର୍ବାନ ବଡିର ତାଙ୍କର ନିଜର ଅଫିସ ବିଲ୍ଡିଂ, ବିଭିନ୍ନ କାର୍ଯ୍ୟକ୍ରମ ଯେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଟାଇମ୍ ଲାଇନ୍ ଦେଇଛୁ, ଯେ ଅନୁସାରେ ସେମାନେ ଠିକ୍ ଟାଇମରେ ତାକୁ କମ୍ପ୍ଲିଟ୍ କରିପାରିବେ।